Hello friends, welcome back to ABCS Keonjhar. ମୁଁ ସନ୍ଧ୍ୟା ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓଟି ନେଇ ଆସିଛି, ସେ ଭିଡ଼ିଓଟି ହେଉଛି +3 ଫାଇନାଲ୍ ଇୟର୍ ପିଲାମାନଙ୍କ ପାଇଁ। ଆଜି ଦେଖିବା କ'ଣ ନା କୋର୍ 13ରେ ଆପଣମାନଙ୍କର ଯେଉଁ ରହିଛି ଅର୍ଥଶାସ୍ତ୍ର। ତ ପିଲା, ଆମେ ଅର୍ଥଶାସ୍ତ୍ର ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତ ଦେଖନ୍ତୁ, ଡେରି ନ କରିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ପିଲେ, ଭିଡ଼ିଓ ଲଙ୍ଗ୍ ହେଇପାରେ, କିନ୍ତୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ପିଲେ, ଆମର ସର୍ଟ କ୍ୱେଶ୍ଚନ୍ ନିହାତି ଆସିବ। ଆମର କୋର୍ 13 ଯେଉଁ ପିଲାମାନେ ରହିଛନ୍ତି, ତାଙ୍କ ପାଇଁକି ଆମର ଏହି ଭିଡ଼ିଓ। ତ ଦେଖନ୍ତୁ, ଡେରି ନ କରିକି ଆରମ୍ଭ କରିବା। ତ ଆମର ଫାଷ୍ଟ କ୍ୱେଶ୍ଚନ୍ ରହିଛି, ବିଦ୍ୟା କତି ବିଧାଃ ଆଲୋଚୟତ। ତ ପିଲେ, ବିଦ୍ୟା ଆମର କେତେ ପ୍ରକାର, ସେ ବିଷୟରେ ଆଲୋଚନା କରିବା। କ'ଣ ରହିଛି ନା ଅର୍ଥଶାସ୍ତ୍ରର ପ୍ରଣେତା କୌଟିଲ୍ୟଙ୍କ ମତରେ ବିଦ୍ୟା ଚାରି ପ୍ରକାର, ଯଥା ପ୍ରଥମ ରହିଛି ଆମର ଆନୁକ୍ଷିକୀ ବିଦ୍ୟା ବା ହେତୁ ବିଦ୍ୟା, ଟୁରେ ରହିଛି ତ୍ରୟୀ ବିଦ୍ୟା, ଅର୍ଥାତ୍ ଋକ୍, ଯଜୁ ଓ ସାମବେଦ। ତ ପିଲା, ଆମର ସର୍ଟ କ୍ୱେଶ୍ଚନ୍ ବି ଆସେ, ତ୍ରୟୀ ବିଦ୍ୟା କ'ଣ? ତ୍ରୟୀ ବିଦ୍ୟା ହେଉଛି ଆମର ତିନି ପ୍ରକାର, ଯେଉଁଟାକି ଆମର ଋକ୍, ଯଜୁ ଓ ସାମବେଦ। ସମସ୍ତେ ମନେ ରଖିବ। ଥାର୍ଡ଼ରେ ରହିଛି ବାର୍ତ୍ତା, ଅର୍ଥାତ୍ କୃଷି, ପଶୁପାଳନ ଓ ବାଣିଜ୍ୟ। ଫୋର୍ରେ ରହିଛି ଦଣ୍ଡନୀତି, ଅର୍ଥାତ୍ ରାଜନୀତି ବିଦ୍ୟା। ତ ଦେଖ, କ'ଣ ରହିଛି ନା ଫାଷ୍ଟ ରହିଛି କରେ ମନୁମତାବଲମ୍ବୀମାନେ ବିଦ୍ୟା ତିନି ପ୍ରକାର ବୋଲି ସ୍ୱୀକାର କରନ୍ତି, ଯଥା ତ୍ରୟୀ, ବାର୍ତ୍ତା ଓ ଦଣ୍ଡନୀତି। କାରଣ ସେମାନେ ବିଚାର କରନ୍ତି ଆନୁକ୍ଷିକୀ ତ୍ରୟୀ ବିଦ୍ୟାର ଅନ୍ତର୍ଗତ ଅଟେ। ଯଥା ତ୍ରୟୀ ବାର୍ତ୍ତା ଦଣ୍ଡନୀତିଶ୍ଚେତି ମାନବାଃ ତ୍ରୟୀ ବିଶେଷ ହ୍ୟ ଆନ୍ୱୀକ୍ଷିକୀ ତେ। ତ କ'ଣ ନା ଖରେ ରହିଛି ଆମର ବୃହସ୍ପତି ଶିଷ୍ୟମାନଙ୍କ ମତାନୁଯାୟୀ ବିଦ୍ୟା ଦୁଇ ପ୍ରକାର, ଯଥା କ'ଣ ନା ବାର୍ତ୍ତା ଓ ଦଣ୍ଡନୀତି। ସେମାନଙ୍କ ମତରେ ତ୍ରୟୀ ଅର୍ଥାତ୍ ବେଦ ବିଦ୍ୟାର କେବଳ କ'ଣ ନା ସମ୍ବରଣ, ଅର୍ଥାତ୍ ବେଦ ନିନ୍ଦୁକମାନଙ୍କର ଲୋକନିନ୍ଦାର ଦ୍ୱାରରୁଦ୍ଧ ନିମନ୍ତେ ଉଦ୍ଦିଷ୍ଟ। ଯଥା କ'ଣ କହିଛି ଦେଖ, ବାର୍ତ୍ତା ଦଣ୍ଡନୀତିଶ୍ଚେତି ବାର୍ହସ୍ପତ୍ୟା ସମ୍ବରଣ ମାତ୍ରಂ ତ୍ରୟୀ ଲୋକଯାତ୍ରାବିଦିତି। ତ ଆମର ଗରେ ରହିଛି ଶୁକ୍ରାଚାର୍ଯ୍ୟଙ୍କ ଶିଷ୍ୟମାନଙ୍କ ମତାନୁସାରେ କେବଳ ଦଣ୍ଡନୀତି ହିଁ ଏକମାତ୍ର ବିଦ୍ୟା ଅଟେ ଏବଂ ଅନ୍ୟ ସମସ୍ତ ବିଦ୍ୟା ଏହି ଦଣ୍ଡନୀତିର ଅନ୍ତର୍ଭୁକ୍ତ ଅଟେ, ଯଥା ଦଣ୍ଡନୀତିରେକା ବିଦ୍ୟେତୌ ସନସହଦ୍ୟେ ତସ୍ୟାಂ ହି ସର୍ବବିଦ୍ୟାରମ୍ଭା ପ୍ରତିବଦ୍ଧା ଇତି। କିନ୍ତୁ ଏହିସବୁ ମତକୁ ଖଣ୍ଡନ କରି କୌଟିଲ୍ୟ କହନ୍ତି, ବିଦ୍ୟା ଚାରି ପ୍ରକାର। ଏ ଚାରିଗୋଟି ବିଦ୍ୟାରେ ଜ୍ଞାନ ଲାଭ ନହେଲେ ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ, ଇହଲୋକ ଓ ପରଲୋକ ଇତ୍ୟାଦି ବିଷୟରେ ଉପଯୁକ୍ତ ଧାରଣା ଦେବା ଅସମ୍ଭବ ବୋଲି ବିଚାର କରିଛନ୍ତି। ବୃଦ୍ଧସଂଯୋଗସ୍ୟ ଆବଶ୍ୟକତା କିମ୍ ଆଲୋଚୟତ୍। ତ ସେକେଣ୍ଡରେ ଆମର ରହିଛି ବୃଦ୍ଧସଂଯୋଗସ୍ୟ ଆବଶ୍ୟକତା କିମ୍ ଆଲୋଚୟତ୍। ଚତୁର୍ବର୍ଣ୍ଣାଶ୍ରମୀ ପ୍ରଜାମାନେ ସୁଶାସକଙ୍କ ସୁପ୍ରଣୀତ ଶାସ୍ତ୍ରୀୟ ଦଣ୍ଡ ଦ୍ୱାରା ପାଳିତ ହେଲା। ସେମାନଙ୍କ ସ୍ୱ ସ୍ୱ ଧର୍ମ କର୍ମ ଅନୁଷ୍ଠାନ ପ୍ରବଣ ଦ୍ୱାରା ଉତ୍ପତ୍ତି ହୁଏ। ଅତଏବ ଆନୁକ୍ଷିକୀ, ତ୍ରୟୀ ଓ ବାର୍ତ୍ତା ବିଦ୍ୟା ଦଣ୍ଡନୀତିର ଅଧୀନ। ବିନୟମୂଳକ ଦଣ୍ଡ ମନୁଷ୍ୟମାନଙ୍କର ଯୋଗକ୍ଷମ ସମ୍ପତ୍ତିର ହେତୁ ଅଟେ। ବିନୟ ଦୁଇ ପ୍ରକାର, ଯଥା କୃତକ ବିନୟ ଓ ସ୍ୱାଭାବିକ ବିନୟ। କୃତ୍ରିମ ଉପାୟରେ ନିଷ୍ପନ୍ନ ବିନୟକୁ କୃତକ ବିନୟ କୁହାଯାଏ ଏବଂ ବିନା ଚେଷ୍ଟାରେ ସ୍ୱଭାବସିଦ୍ଧ ବିନୟକୁ ସ୍ୱାଭାବିକ ବିନୟ କୁହାଯାଏ। ଶିକ୍ଷା ସୁପାତ୍ରକୁ ହିଁ ଯୋଗ୍ୟ କରାଇପାରେ ବା କି ଅପାତ୍ରକୁ ବିଦ୍ୟା ଦ୍ୱାରା ସେ ହିଁ ଯୋଗ୍ୟ ହୋଇପାରେ। ଯିଏକି ଶୁଶ୍ରୂଷା, ଶ୍ରବଣ, ଧାରଣ, ବିଜ୍ଞାନ, ତର୍କ ବିତର୍କରେ ବିବେକ ତଥା ବୁଦ୍ଧି ଦ୍ୱାରା କାର୍ଯ୍ୟ କରିଥାଏ। ଯେଉଁ ଶିଷ୍ୟ ଯେଉଁ ବିଦ୍ୟା ଶିକ୍ଷା କରିବାକୁ ଯୋଗ୍ୟ, ସେହି କ'ଣ ନା ବିଦ୍ୟା ଶିକ୍ଷା ସକାଶେ ବିଶେଷଜ୍ଞ ଗୁରୁ ଯେଉଁ ନିୟମ ବ୍ୟବସ୍ଥା କରିବେ, ଶିଷ୍ୟ ତଦନୁସାରେ ଚଳିବାକୁ ହେବ। ଜନ୍ମର 3 ବର୍ଷ ବା 5 ବର୍ଷ ପରେ ଅଭିଭାବକଗଣ ବାଳକର ମୁଣ୍ଡନ ସଂସ୍କାର ସମାପନ କରି ପ୍ରଥମେ ତାକୁ ଅକ୍ଷର ଓ ଗଣିତ ଶିକ୍ଷା ଦେବେ। ଯଜ୍ଞୋପବୀତ ସଂସ୍କାର ଓ ଗାୟତ୍ରୀ ଉପଦେଶ ଗ୍ରହଣ ପରେ ଉଚ୍ଚକୋଟୀର ଶିଷ୍ଟ ପଣ୍ଡିତଙ୍କଠାରୁ ବେଦବିଦ୍ୟା ଓ ଆନୁକ୍ଷିକୀ ବିଦ୍ୟା, ତ୍ରୟୀ ବିଦ୍ୟା, ବାର୍ତ୍ତା ବିଦ୍ୟା ଏବଂ ଆଇନଜ୍ଞ ନେତା ଶାସକଙ୍କଠାରୁ ଦଣ୍ଡନୀତି ଶିକ୍ଷା ପାଇବା ପାଇଁ ନିଯୁକ୍ତ କରିବେ।
ତ ଦେଖ, ବିଦ୍ୟାର୍ଥୀ ଅନ୍ତତଃ 16 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ। ତାପରେ ସମାବର୍ତ୍ତନ ପୂର୍ବକ କେଶ ସଂସ୍କାର କର୍ମ ଶେଷ କରି ବିବାହ କରିପାରିବେ। ବିବାହ କାର୍ଯ୍ୟ କରିସାରି ସଂସ୍କାରୀ ହେବା ପରେ ମଧ୍ୟ ଶିକ୍ଷାର ସଂସ୍କାରକୁ ଚିରସ୍ଥାୟୀ କରିବା ପାଇଁ ଯେଉଁ ଯେଉଁ ବିଦ୍ୟାରେ ତାଙ୍କର ଅଭିରୁଚି ଜନ୍ମିଛି, ସେହି ବିଦ୍ୟାର ବିଶେଷଜ୍ଞମାନଙ୍କ ସହିତ ଶାସ୍ତ୍ର ସଂସ୍କାର ଅଭିବୃଦ୍ଧି ସକାଶେ ସଂଯୋଗ ସ୍ଥାପନ କରିବେ। ଯେହେତୁ ବିନୟ ବୃଦ୍ଧ ସଂଯୋଗ ଫଳରେ ହିଁ ଉତ୍ପନ୍ନ ହୋଇଥାଏ। ତାପରେ କ'ଣ କହୁଛି ନା, କ୍ଷତ୍ରିୟ ବିଦ୍ୟାର୍ଥୀ ପୂର୍ବାହ୍ନରେ ହସ୍ତୀ, ଅଶ୍ୱ, ରଥ ଶାସ୍ତ୍ରାଦି ବିଦ୍ୟା ଶିକ୍ଷା କରିବେ ଏବଂ ଅପରାହ୍ନରେ ଇତିହାସ ଶ୍ରବଣ କରିବେ। ସ୍କନ୍ଦାଦି ଅଷ୍ଟାଦଶ ପୁରାଣ, ରାମାୟଣ, ମହାଭାରତାଦି ଇତିହାସ ଆଖ୍ୟାୟିକା ଅର୍ଥାତ୍ ଦିବ୍ୟମାନୁଷାଦି ରଚିତ ସମ୍ବଳିତ ଉପନ୍ୟାସ, ହର୍ଷଚରିତ, କାଦମ୍ବରୀ, ବାସବଦତ୍ତା ପ୍ରଭୃତି। ଉଦାହରଣ ଅର୍ଥାତ୍ ନ୍ୟାୟ ମୀମାଂସାଦି ଶାସ୍ତ୍ର, ଧର୍ମଶାସ୍ତ୍ର ଅର୍ଥାତ୍ ମନୁ, ପରାଶର, ଯାଜ୍ଞବଳ୍କ୍ୟ ଇତ୍ୟାଦି ଧର୍ମଗ୍ରନ୍ଥ ଏବଂ ଅର୍ଥଶାସ୍ତ୍ର ଅର୍ଥାତ୍ ଔଶନସ, କର୍ଣ୍ଣ ବାର୍ହସ୍ପତ୍ୟାଦି ରାଜନୀତି ଗ୍ରନ୍ଥ ସମୂହକୁ ଇତିହାସ କୁହାଯାଏ। ଦିବସ ଓ ରାତ୍ରିର ଅବଶିଷ୍ଟ ଭାଗରେ ଅର୍ଥାତ୍ ବିଶ୍ରାମ ନେବା ସମୟରେ ନୂତନ ବିଷୟର ଶିକ୍ଷା ଓ ପୁରାତନ ବିଷୟର ଚର୍ଚ୍ଚା କରିବେ। ଶାସ୍ତ୍ରୋକ୍ତ କର୍ମ ଅନୁଷ୍ଠାନରୁ ଶ୍ରଦ୍ଧା ଏବଂ ଯୋଗରୁ ମନସ୍ୱିତା ବା ସତ୍ତ୍ୱବତର ଉତ୍ପତ୍ତି ହୁଏ। ସୁତରାଂ ପଣ୍ଡିତଗଣ ଏହାକୁ ବିଦ୍ୟାଶକ୍ତି ଜାତ ଫଳ ବୋଲି କହନ୍ତି। ସୁଶିକ୍ଷିତ ଓ ସମସ୍ତ ବିଦ୍ୟାରେ ନିଷ୍ଣାତ ରାଜା ପ୍ରଜାମାନଙ୍କୁ ସୁଶିକ୍ଷିତ କରାଇ ସେମାନଙ୍କ ହିତ ସାଧନ ସକାଶେ ତତ୍ପର ହୁଅନ୍ତି ଏବଂ ଏହି ସର୍ବପ୍ରାଣୀ ହିତକାମୀ ରାଜା ମଣ୍ଡଳେଶ୍ୱରତ୍ୱ ଲାଭ କରନ୍ତି। ଏହା ହିଁ ହେଉଛି ବୃଦ୍ଧ ସଂଯୋଗର ଆବଶ୍ୟକତା। ତ ଆମର ନେକ୍ସଟ ରହିଛି, ଆନ୍ୱୀକ୍ଷିକୀ ବିଦ୍ୟା ସର୍ବବିଦ୍ୟାନାଂ ପ୍ରଦୀପ କଥମ ଆଲୋଚୟେତ୍। କୌଟିଲ୍ୟଙ୍କ ମତରେ ଆନ୍ୱୀକ୍ଷିକୀ, ତ୍ରୟୀ, ବାର୍ତ୍ତା ଓ ଦଣ୍ଡନୀତି ଏହି ଚାରିଗୋଟି ବିଦ୍ୟା ବିଷୟରେ ସମସ୍ତଙ୍କର ଜ୍ଞାନ ରହିବା ଆବଶ୍ୟକ। କାରଣ ଏହି ଚାରିଗୋଟି ବିଦ୍ୟାରେ ଜ୍ଞାନ ଲାଭ ନହେଲେ ଧର୍ମ, ଅଧର୍ମ, ନ୍ୟାୟ, ଅନ୍ୟାୟ, ପାପ, ପୁଣ୍ୟ, ଇହଲୋକ ଓ ପରଲୋକ ଇତ୍ୟାଦି ବିଷୟରେ ଉପଯୁକ୍ତ ଧାରଣା ହେବା ଅସମ୍ଭବ ହୋଇଥାଏ। ପ୍ରକୃତି ପୁରୁଷ ବିବେଚକ କପିଳ ମହର୍ଷିଙ୍କ ପ୍ରଣୀତ ସାଂଖ୍ୟଶାସ୍ତ୍ର, ପ୍ରତ୍ୟାହାର, ଧ୍ୟାନ ଧାରଣା ପ୍ରତିପାଦକ ମହେଶ୍ୱର ପ୍ରୋକ୍ତ ଯୋଗଶାସ୍ତ୍ର, ବ୍ରହ୍ମ ଓ ଗାର୍ଗ୍ୟୋକ୍ତ ଲୋକାୟତ ଅର୍ଥାତ୍ ନ୍ୟାୟଶାସ୍ତ୍ର, ଏହି ତ୍ରୟାତ୍ମକ ଶାସ୍ତ୍ରକୁ ଆନ୍ୱୀକ୍ଷିକୀ ବିଦ୍ୟା କୁହାଯାଏ। ଧର୍ମ ଓ ଅଧର୍ମ ବିଷୟକ ଜ୍ଞାନ ଉତ୍ପାଦନ କରୁଥିବା ଶାସ୍ତ୍ରକୁ ତ୍ରୟୀ କୁହାଯାଏ ଏବଂ ଅର୍ଥ ଓ ଅନର୍ଥ ପ୍ରତିପାଦକ ଶାସ୍ତ୍ର ବାର୍ତ୍ତା କୁହାଯାଏ। ପ୍ରବଳ ଶତ୍ରୁ ସହିତ ଯୋଗକ୍ଷେମ କଣା ଫଳଦାୟକ ସନ୍ଧିସ୍ଥାପନ ଏବଂ ଅପନୟ ଅର୍ଥାତ୍ ପ୍ରବଳ ଶତ୍ରୁ ସହ ଯୋଗକ୍ଷେମ କଣ ଫଳନାଶକ ବିରୋଧ ବିଷୟକ ଜ୍ଞାନ ଉତ୍ପାଦକ ଶାସ୍ତ୍ରକୁ ଦଣ୍ଡନୀତି ବୋଲି ପୂର୍ବାଚାର୍ଯ୍ୟମାନେ କହିଥାନ୍ତି। କିନ୍ତୁ ଏହି ଚାରିଗୋଟି ବିଦ୍ୟା ମଧ୍ୟରେ ଆନ୍ୱୀକ୍ଷିକୀ ବିଦ୍ୟା ପ୍ରଧାନ ଅଟେ। ଏହା ସମସ୍ତ ବିଦ୍ୟାର ପ୍ରକାଶ ଅଟେ। କାରଣ ତ୍ରୟୀ ବିଦ୍ୟା ଓ ଦଣ୍ଡନୀତି ବିଦ୍ୟା ସମୂହର ସାର୍ଥକତା ଓ ନିରର୍ଥକତାକୁ ହେତୁବାଦ ଦ୍ୱାରା ସମସ୍ତ ଲୋକର ଉପକାର ହୋଇଥାଏ। ଏହାଦ୍ୱାରା ସମସ୍ତ ବିଦ୍ୟାର ସତ୍ୟାସତ୍ୟ, ଉପକାରିତା ଓ ଅପକାରିତା ବିଷୟରେ ବିଚାର କରାଯାଇଥାଏ। ନଚେତ୍ ଅନ୍ଧ ଭାବରେ ଯଦି ସେ ବିଦ୍ୟାକୁ ଯେକୌଣସି ସ୍ଥାନରେ ବ୍ୟବହାର କରାଯାଏ, ତେବେ ତାହାର ପରିଣାମ ଅତ୍ୟନ୍ତ ଭୟାବହ ହୋଇଥାଏ। ତେଣୁ ଏହି ଆନ୍ୱୀକ୍ଷିକୀ ବିଦ୍ୟା ବିପତ୍ତି ଓ ସମ୍ପତ୍ତିରେ ବୁଦ୍ଧିକୁ ଅବିକୃତ ରଖେ ଏବଂ ପ୍ରଜ୍ଞା, ବାକ୍ୟ ଓ କ୍ରିୟାରେ କଣା ବିଚକ୍ଷଣତା ସମ୍ପାଦନ କରାଏ। ତେଣୁ କୁହାଯାଇଛି, ପ୍ରଦୀପଃ ସର୍ବବିଦ୍ୟାନାମ୍ ଅମୁପାୟଃ ସର୍ବକର୍ମଣାମ୍ ଆଶ୍ରୟଃ ସର୍ବଧର୍ମାଣାମ୍ ସଶବଦ ଆନ୍ୱୀକ୍ଷିକୀ ମତା। ଅର୍ଥାତ୍ ଆନ୍ୱୀକ୍ଷିକୀ ବିଦ୍ୟା ସର୍ବବିଦ୍ୟାର ପ୍ରଦୀପ ଅର୍ଥାତ୍ ପ୍ରକାଶକ, ସର୍ବକାର୍ଯ୍ୟର ଉପାୟ ଅର୍ଥାତ୍ ସାଧକ ଏବଂ କଣା ବୈଦିକ ଲୌକିକାଦି ସର୍ବଧର୍ମମାନଙ୍କର ସର୍ବଦା ଆଶ୍ରୟ ବୋଲି ସ୍ୱୀକୃତ ହୋଇଅଛି। ତାହେଲେ ପିଲା, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରୁଛେ। ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଏହି ଅର୍ଥଶାସ୍ତ୍ର ଯେଉଁ ସର୍ଟ କ୍ୱେଶ୍ଚନ୍ ରହିଯାଇଛି, ଆଲୋଚନା କରିବା। ତ ଠିକ୍ ଅଛି ପିଲେ, ପୁଣି ଥରେ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ଟେ ନିହାତି କରିଦିଅନ୍ତୁ। ଯଦି କିଛି କ୍ୱେଶ୍ଚନ୍ର ଆନ୍ସର୍ ଆଣିବାର ଅଛି, ତାହେଲେ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। Thanks for watching.